ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 1ରୁ ଆଉ ଏଟିଏମ୍ରୁ ମିଳିବ ନାହିଁ 2000 ଟଙ୍କିଆ ନୋଟ୍। ତେବେ ବର୍ତ୍ତମାନ ଏହି ଖବର ଆସିକି ପହଞ୍ଚୁଛି ଆଉ ଏହାକୁ ନେଇକି ଅଛି ବହୁତ ବଡ଼ ରିପୋର୍ଟ। ତେବେ ଏ ସମ୍ବନ୍ଧରେ ଯଦି ଆପଣମାନେ ଅଧିକ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏ ଖବର ଆସିକି ପହଞ୍ଚିଛି କି ଆସନ୍ତା ମାର୍ଚ୍ଚ ମାସରୁ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ ଆଉ 2000 ଟଙ୍କିଆ ନୋଟ୍ ପାଇପାରିବେ ନାହିଁ ଗ୍ରାହକ। କାରଣ ଇଣ୍ଡିଆନ୍ ବ୍ୟାଙ୍କର ଏଟିଏମ୍ରେ ମାର୍ଚ୍ଚ 1ରୁ 2000 ଟଙ୍କିଆ ନୋଟ୍ ଭର୍ତ୍ତି କରାଯିବ ନାହିଁ। 2000 ଟଙ୍କିଆ ନୋଟ୍ ବଦଳରେ ଅଧିକରୁ ଅଧିକ 200 ଟଙ୍କିଆ ନୋଟ୍ ଭର୍ତ୍ତି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ ବ୍ରାଞ୍ଚକୁ ମଧ୍ୟ ଅବଗତ କରାଯାଇଛି। ତେବେ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ପୂର୍ବ ଭଳି 2000 ଟଙ୍କିଆ ନୋଟ୍ ଉପଲବ୍ଧ ହେବ। ଇଣ୍ଡିଆନ୍ ବ୍ୟାଙ୍କ ଅଧିକାରୀଙ୍କ ସୂତ୍ରରୁ ଜାଣିବାକୁ ମିଳିଛି ଯେ ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ବାହାରିବା ପରେ ଗ୍ରାହକମାନେ ତାହାକୁ ବଦଳାଇବା ପାଇଁ ବ୍ୟାଙ୍କକୁ ଧାଡ଼ି କରି ଯାଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ବଦଳରେ ବର୍ତ୍ତମାନ ଅଧିକ 200 ଟଙ୍କିଆ ରହିବ ଆଉ ଜମାରୁ ବି 2000 ଟଙ୍କିଆ ନୋଟ୍ ଲୋଡ଼୍ କରାଯିବ ନାହିଁ। ଏ ନେଇ ବ୍ୟାଙ୍କ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ଏହି ସର୍କୁଲାରରେ କୁହାଯାଇଛି, 1 ମାର୍ଚ୍ଚରୁ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ 2000 ଟଙ୍କା ଭର୍ତ୍ତି ହେଉଥିବା କ୍ୟାସେଟ୍କୁ ବାହାର କରିଦିଆଯିବ। ଗ୍ରାହକଙ୍କ ପାଇଁ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। 2000 ଟଙ୍କା ବଦଳରେ 200 ଟଙ୍କା ଭର୍ତ୍ତି କରାଯିବ। ଏପରିକି 200 ଟଙ୍କାରେ ଭର୍ତ୍ତି ହେଉଥିବା କ୍ୟାସେଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। କେବଳ ବ୍ରାଞ୍ଚରେ ହିଁ 2000 ଟଙ୍କିଆ ନୋଟ୍ ଗ୍ରାହକମାନେ ପାଇପାରିବେ। ଏପରିକି ବ୍ରାଞ୍ଚରେ 2000 ଟଙ୍କିଆ ନୋଟ୍ ଉଠାଇବା ପରେ ଡିପୋଜିଟ୍ ମଧ୍ୟ କରିପାରିବେ ଗ୍ରାହକ। ତେବେ ଏ ନେଇ ଫାଇନାନ୍ସିଆଲ ସଫ୍ଟୱେର୍ ଆଣ୍ଡ ସିଷ୍ଟମର ଅଧ୍ୟକ୍ଷ ବି ବାଲାସୁବ୍ରମଣ୍ୟମ କହିଛନ୍ତି, ଏ ନେଇ ଆମକୁ ବ୍ୟାଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏହି କମ୍ପାନୀ ଦେଶର ଅନେକ ଏଟିଏମ୍କୁ ପରିଚାଳନା କରୁଛି। ବ୍ୟାଙ୍କ ମିଶ୍ରଣ ହୁଏତ ଦେଶରୁ କିଛି ଏଟିଏମ୍ ସଂଖ୍ୟା କମ୍ କରିଦେଇପାରେ। କେବଳ ସେତିକି ନୁହେଁ, ଆଗକୁ ମଧ୍ୟ ଅନ୍ୟ ବ୍ୟାଙ୍କ ଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହୋଇପାରେ। ଯଦି ଆଗରୁ ଏପରି କିଛି ବି ଖବର ଆସିବ, ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଭିଡ଼ିଓକୁ ଦେଖିସାରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି ଆଉ ଯେମିତି ହେଲେ କମେଣ୍ଟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।